ଚାଲୁନ ଉପରକୁ ଯିବା ମନା। ଚାଲୁନ ଯିବା ମନା ଦେଖାଯାଇଛି।
କିଏ କ୍ୟାମେରା କ'ଣ ଆଉଛି? ତମ କ୍ୟାମେରା ଫେଲ।
କଣ ଲେଖା ହେଇଥିଲେ ବି ଦେଖା ହେଇଥାନ୍ତା।
ସୋ ଫାଇନାଲି ଆମେ ଆସିକି ଆମ ଲୋକେସନରେ ପହଞ୍ଚି ସାରିଛୁ। ଆଉ ଲୋକେସନ୍ ତ ଆପଣମାନେ ଦେଖିପାରୁଛନ୍ତି, ଫଟୋ ପାଇଁ ମସ୍ତ ଅଛି, କିନ୍ତୁ ମାନେ ରାସ୍ତା ମାନେ କୁହନ୍ତୁନି, ବହୁତ ଡେଞ୍ଜର, ମାନେ ଅଙ୍କା ବଙ୍କା ଖାଲ ଢିପ, ବହୁତ ରାସ୍ତା ପାରି ହେଇକି ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ତଳ, ବହୁତ ତଳୁ ଆସିଛୁ। ଯାହାହେଲେ ବି ଏବଭ କେତେ ହେବ? 5 କିଲୋମିଟର, 5 କିଲୋମିଟର ଉପରକୁ ଚଢ଼ିଛୁ ଆଉ ମୁଣ୍ଡିଆ ମାରି ମାରି ଆସିଛୁ। ମୁଁ ତ ବହୁତ ଡରୁଥିଲି। ଏ ଦୁଇ ଜଣ ଟିକେ ବ୍ରେଭ୍ ପିଲାରା ତ, ସାହସୀ ପିଲାରା ଟିକେ। ସୋ ଆସନ୍ତୁ, ଆଉ ଯାହାଙ୍କ ପାଇଁ ଆସିଛୁ ତାଙ୍କ ପାଖକୁ ଯିବା।
ଉପରେ ଚପଲ ଉପରେ।
ଆମେ ଫଟୋ ଉଠେଇ ଦେଖି ସେ କଥା ଆସ ଆସ, ଆମକୁ ଉଠେଇ ଦିଅ, ହଉ ହଉ ହଉ।
ସୋ ଦେଖନ୍ତୁ ମା ମଣିନାଙ୍କ ମନ୍ଦିର, ରଣପୁର,
ନୟାଗଡ଼।
ନୟାଗଡ଼ ଜିଲ୍ଲାରେ ଯାଉଛି ଇଏ।
ମାଣିପୁର ବ୍ଲକ।
ଦେଖନ୍ତୁ କେତେ ଉପରକୁ ଆମେ ଆସିଛୁ। ସୋ ଏ ସିଆଡ଼େ ଯନି ତଳକୁ, ବେଶୀ ତଳକୁ ଯନି, ଗୋଡ଼ ଫୋଡ଼ ଖସିବ। ସୋ ବୁଲାବୁଲି ତ ସରିଲା, ବାସ୍ ଏବେ ବାହାରିବୁ। ଆଉ ଖରା ଆପଣମାନେ ଜାଣିପାରୁଥିବେ, ଖରା ମାନେ ଆମେ ମାନେ ଝାଳ ପଡ଼ିଗଲାଣୁ। ଏ କୋଳି ଖାଇବାରେ ବ୍ୟସ୍ତ। ଏଡୁଆ ନରକୋଳି ନାହିଁ ବେ। ଏ ଆରେ ବାଇଆ, ହେଲା ନରକୋଳି ନାହିଁ। ଆରେ ନାଇଁ, ସେଟା ନରକୋଳି ନାହିଁ। ବାୟାଙ୍କ ପରି କଣ ହଉଛ? ନରକୋଳି ନାହିଁ ସେଟା, ନାଇଁ ସେଟା ନରକୋଳି ନାହିଁ। ଆଉ ଜାଣୁନ କିଛି। ସୋ ଖରାରେ ମାନେ ତାମ୍ପଟା ଶୁଖୁଆ ଯେମିତି ଶୁଖେଇଲା ପରି ଆମକୁ ଲାଗୁଛି, ଅବସ୍ଥା ପୁରା ଖରାପ। ସୋ ଏବେ ରିଟର୍ନ ବାହାରିବୁ। ପ୍ଲେସ୍ଟା ତ ମସ୍ତ ହେଇଛି, ଦେଖନ୍ତୁ ଏଇଟା କାର୍ ପାର୍କିଂ ପାଇଁ ହେଇଛି, ବହୁତ ଚଉଡ଼ାରେ କରିଛନ୍ତି। ଆଉ ସେ ଉପରେ ତ ଆମର ଏଠି ପାଣି ଟାଙ୍କି ବି ହେଇଛି, ସୁବିଧା ବି ହେଇଛି, କିନ୍ତୁ ପାଣି ଏବେ ୟୁଜ୍ କରାହେଇନି। ସୋ ବହୁତ ଭଲ ସୁବିଧା କରିଛନ୍ତି। ବହୁତ 5 କିଲୋମିଟର ପ୍ଲସ୍ ହେବ ଉପରକୁ ଆସିକି ମାନେ ଏତେ ସବୁ ସୁବିଧା କରିଛି ଗଭର୍ଣ୍ଣମେଣ୍ଟ। ବହୁତ ବହୁତ ମାନେ ଧନ୍ୟବାଦ ତାଙ୍କୁ। ମାନେ ଲୋକଙ୍କ ପାଇଁ ବହୁତ ସୁବିଧା କରାହେଇଛି, ପାଣି ବି କରାହେଇଛି, ଏ ପ୍ଲେସ୍ଟା ପାର୍କିଂ ପାଇଁ କରାହେଇଛି ବହୁତ ଓସାରରେ। ଆଉ ସେପଟେ ତ ଉପରେ ମା ରହିଲେ, ସେଠି ବାନା ଉଡ଼ୁଛି ମାଆଙ୍କର। ସୋ ମୁଁ ତ ମାଆଙ୍କ ଦର୍ଶନ କରିପାରିଲିନି, ଆଉ ଦେଖିବା ପୁଣି କେବେ ବି ଆସିବି, ମାଆଙ୍କ ଦର୍ଶନ କରିବି। ସୋ ବହୁତ ଖୁସି ଲାଗିଲା ଏଇ ଜାଗାକୁ ଆସିବାକୁ, କାହିଁକିନା ଆଡ଼ଭେଞ୍ଚର ପୁରା ପ୍ଲେସ୍। ଏମିତି ଜାଗା ମୋତେ ଭଲ ଲାଗେ ବୁଲିବାକୁ। ଆଉ ତଳ ତ ମାନେ ଆଉ ଦେଖେଇବିନି ଆପଣମାନଙ୍କୁ, ମୁଣ୍ଡ ବୁଲଉଛି ତଳକୁ ଅନେଇଲେ ତ ମୋର। ପୁଣି ମାନେ କେମିତି ଆସିଲି ମୁଁ ଭାବୁଛି, ମାଆଙ୍କ ଆଶୀର୍ବାଦ ଥିଲା ଏତେ ଉପରକୁ ଆସିଗଲୁ। ଓହ୍ଲେଇଲା ବେଳକୁ ଏବେ ଯେ ମାନେ ବହୁତ ଆସାନ ତଳ। ତଳ ଦେଖନ୍ତୁ, କିଛି ବି ଦେଖାଯାଉନି, ପୁରା ଛୋଟ ଛୋଟ ଘରରା ବି ଛୋଟ ଛୋଟ ଦେଖାଯାଉଛି। ଆଉ ଯିବା ଯିବା, ହଁ ଫଟୋ ଉଠ। ସୋ ଫଟୋ ଉଠେଇକି ବାହାରିବୁ ଏଇଠୁ।
ଆସିଥିଲୁ ବୁଲିବାକୁ ମଙ୍ଗଳା ଯୋଡ଼ି ଯେ ଇଏ କ'ଣ ଖାଲି ପଡ଼ିଆ, ପାଣି ବି ନାହିଁ, ଏତେ ସବୁ ଶୁଖି ଯାଇଛି। ମାନେ ଏମିତି ମାତ୍ରାରେ ଖରା ଯେ ସବୁ ଶୁଖିକି ମାନେ ପଡ଼ିଆ ହେଇକି ପଡ଼ିଛି। ଦେଖନ୍ତୁ, ଏପଟେ ଖାଲି ଘାସ, ବହୁତ ସୁନ୍ଦର ଦେଖାଯାଉଛି ପ୍ଲେସ୍। ଏପଟେ ବହୁତ ଲମ୍ବା ଯାଏଁ ରୋଡ଼ ଲମ୍ବା ହେଇଛି। ଏପଟେ ବୋଧେ ଲାଷ୍ଟକୁ ସିଆଡ଼େ ଗଲେ ବୋଧେ ହୁଏତ ଚିଲିକା ପାଖକୁ ଯାଇପାରିବା, କିନ୍ତୁ ଏତେ ବାଟ ଯିବୁନି, ବହୁତ ଟାୟାର୍ଡ଼ ହେଇଗଲାଣୁ ଖରାକୁ। ଆଉ ଏଇଠୁ ରିଟର୍ନ। ପାଣି ତ ବାସ୍ ଦେଖିବା ଛୋଟ ଚିଲିକାଟେ ପାହାଡ଼ ଟାଇପ୍ର ହେଇକି ଯାଇଛି। ଆଉ ସେପଟେ ବୋଧେ ବହୁତ ଦୂର,